ନିସର୍ଗ ଯେଉଁ ବାତ୍ୟା ଯେଉଁ ଆସିକରି ଯେଉଁ ମହାରାଷ୍ଟ୍ର ଗୁଜୁରାଟର ମଝିରେ ଯେଉଁ ଆସିକରି ପହଞ୍ଚିବ, ତାକୁ ଦେଖିକରି ମୁମ୍ବାଇ ବିଏମସି ତରଫରୁ ପ୍ରସ୍ତୁତି କରାଯାଇଛି, ଯାହାକି ପାଇଁ ଏନଡିଆରଏଫର ଦୁଇଟା ଟିମ୍, जो कि ମୁମ୍ବାଇରେ ଖାସ କରିକି ତିନିଟା ଏନଡିଆରଏଫ ଟିମ୍ ତୈନାତ କରାଯାଇଛି। ତା ସାଙ୍ଗରେ କୋଷ୍ଟ ଗାର୍ଡ, ଫାୟାର ବ୍ରିଗେଡ୍ और ବିଏମସି ତରଫର ଯେଉଁ ଆପଦା ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଏସବୁ ତୈୟାର କରାଯାଇଛି। ତା ସଙ୍ଗେ ସଙ୍ଗେ ଠାଣେ, ପାଲଘର, ରାୟଗଡ଼, ରତ୍ନାଗିରି, ସିନ୍ଧୁଦୁର୍ଗ ଏଠିକି ବି ଦୁଇଟା ଟିମ୍ ପହଞ୍ଚାଯାଇଛି। ଆଉ ଏ ସବୁର ସମୀକ୍ଷା ଯେଉଁକି ଏଠି ଜିଲ୍ଲା ପ୍ରଶାସନ, ମହାରାଷ୍ଟ୍ର ସରକାର ବସିକରି ଏଠି ଯେଉଁକି କରିବେ। ଆଉ ତା ପାଇଁ ଯେଉଁ ମଛୁଆରା ଯେଉଁ ଯାଇଥିଲେ ସମୁଦ୍ର ଭିତରକୁ, ଯେଉଁକି 300 ବୋଟ୍ ଯାଇଥିଲା, ତା ଦେହରୁ 250 ବୋଟ୍ ଯେଉଁକି ପଳେଇ ଆସିଲାଣି। ଆହୁରି 50ଟା ବୋଟ୍ ଯେଉଁ ଆଣିବା ପାଇଁ ପାଲଘର, ରତ୍ନାଗିରି ତରଫରୁ ସେଠି ପ୍ରଶାସନ ତରଫରୁ ଚାଲିଛି। ଆଉ ନିଶ୍ଚିତ ଯେଉଁକି ଇଏ ଏକ ଗୋଟାଏ ପଟରେ ମୁମ୍ବାଇରେ କୋରୋନାର କହର ଚାଲିଛି, କୋରୋନା ସଂକ୍ରମଣର କୋହର ଚାଲିଛି, ତା ଦେହରେ ନିସର୍ଗ ଯେଉଁ ବାତ୍ୟା ଆସୁଛି ତା ପାଇଁ ନିଶ୍ଚିତ ଯେଉଁକି ଭୟଭୀତ ଏଭଳି ସ୍ଥିତିରେ ରହିଛି। ଏବେ ଯେଉଁକି ଏବେ ଆମେ ଯଦି ଦେଖିବା ପାଗ ଏବେ ଝିପିଝିପି ବର୍ଷା ଏବେ ଆରମ୍ଭ ହେଇଗଲାଣି। ତା ପାଇଁ ପ୍ରଶାସନ ଏବେ ପୁରା ତରହ ତୟାର ରହିଛି।
ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି ଏବଂ ପାଗ ମଧ୍ୟ ମେଘୁଆ ରହିଛି, ଝିପଝିପ ବର୍ଷା ଆରମ୍ଭ ହୋଇଗଲାଣି ବୋଲି ସୁରେଶ ଆପଣ କହୁଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ଆଉ କ'ଣ ସୂଚନା ମିଳିପାରୁଛି ଯେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି ନିସର୍ଗର ଏବଂ ଏହାପରେ କେଉଁ ଆଡ଼କୁ ସେ ମୁହାଁଉଛି ଏବଂ ଘଣ୍ଟାକୁ କେତେ କିଲୋମିଟର ବେଗରେ ଗତି କରୁଛି? ବାତ୍ୟାକୁ ନେଇ ପୁରା ସୂଚନା କ'ଣ ଆପଣଙ୍କ ପାଖରେ?
ପାଣିପାଗ ଯେଉଁ ସୂଚନା ମିଳିଯାଇଛି କି ଯେତେବେଳେ ଛୁଇଁବ, ଯେଉଁ ଯେତେବେଳେ ପାସ୍ କରିବ ଯେଉଁ ଦମନ, ବେଶୀ କରି ପାଲଘର ଦମନ, ଯେଉଁ କି ମହାରାଷ୍ଟ୍ର ଗୁଜୁରାଟ ବର୍ଡରରେ ଯେଉଁ କି ରାତି ସୁଦ୍ଧା ଇଏ କରିବ, ତାପରେ ଏଠି ଯେଉଁ ପ୍ରଭାବ ରହିବ, ଯେଉଁ କି 100ରୁ 150 କିଲୋମିଟର ଯେଉଁ କି ପବନ ବହିବ ଆଉ ପ୍ରବଳ ଭାବରେ ବର୍ଷା ହେବ, ଯେଉଁ ପାଣିପାଗ ସୂଚନା ମିଳିଯାଇଛି। ତା ପାଇଁ ଯେଉଁ କି ଏଠି ଯେଉଁ ସମୁଦ୍ର ଆଖପାଖରେ ଯେଉଁ ବସ୍ତି ଅଛି, ତାଙ୍କୁ ପାଖରେ ଯେଉଁ ସ୍କୁଲ ଏହା ସ୍ଥାନାନ୍ତରିତ କରାଯାଇଛି, ତାଙ୍କୁ ଖାଲି କରାଯାଇଛି। କିନ୍ତୁ ଇଏ 4 ଜୁନ ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ସୂଚନା ଜଣାପଡ଼ିଛି।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୁରେଶ ଦାସ ମୁମ୍ବାଇରୁ ଆମକୁ ଅଧିକ ସୂଚନା ଦେଉଥିଲେ ବାତ୍ୟା ନିସର୍ଗକୁ ନେଇ କିଭଳି ମୁମ୍ବାଇ ସଜାଗ ରହିଛି ଏବଂ ପୁରା ମହାରାଷ୍ଟ୍ରରେ ମଧ୍ୟ ପ୍ରଶାସନ ସଜାଗ ରହିଛି। ଏହା ସହିତ ଯେଉଁ ସମୁଦ୍ରକୂଳିଆ ଲୋକେ ରହିଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, ଯାହା ଆମ ପ୍ରତିନିଧି ସୁରେଶ ଦାସ ସୂଚନା ଦେଉଥିଲେ।